ନଗର ଘାଟ।
ଇଏ ହେଉଛି କୋଉ ମନ୍ଦିର? ବନ୍ଦେ ପୁରୁଷୋତ୍ତମ ଜୟଗୁରୁଙ୍କର ଆଶ୍ରମ ମନ୍ଦିର ନାଇଁ? ସୁନ୍ଦର ହେଇଛି ମନ୍ଦିର। ଜୟଗୁରୁ ଆଶ୍ରମ, ଚିତ୍ରୋତ୍ପଳା ନଦୀ କୂଳରେ। ଜାଗାର ନାମ କ'ଣ? ବରପଡ଼ା।
ହଁ, ଏଠି ଚିତ୍ରକଳା ବିହାର ଲେଖା ହେଇନି?
ଚିତ୍ରୋତ୍ପଳା, ହଁ, ସତ୍ସଙ୍ଗ ବିହାର।
ମନେ ହଉଛି, ଜାଣିଲ, ମନେ ହଉଛି।
ହଁ।
ମାନେ ଲୁଣା ତ ତାକୁ ଲୁଣା ଭାଙ୍ଗି ହେଇଯାଇଛି।
ଆ ଦେହରେ ପାଣି ଅଛି ଟିକେ ଟିକେ, ସେପଟେ ନାହିଁ।
ଏଇଟା।
ଜମା ଆଡେ ପାଣି।
ଅଚ୍ୟୁତାନନ୍ଦ ମହାପୁରୁଷ। ଅଚ୍ୟୁତାନନ୍ଦ ମହାପୁରୁଷ କେତେ ବର୍ଷର ବାପା?
ହଁ।
କେତେ ବର୍ଷର ମନ୍ଦିର ମହାପୁରୁଷଙ୍କର?
550 ଖଣ୍ଡେ ହବ ଆଉ।
550 ବର୍ଷ ପୂର୍ବର ମନ୍ଦିର। ବାପରେ।
କାରଣ ସେ ଲେଖିଥିଲେ ଯୋଉ ବହି 600 ବର୍ଷ ତଳ।
ପୁରା ସୁନ୍ଦର ସଜା ହେଇଛି। କି ବରଗଛ! ବହୁତ ପୁରୁଣା ବରଗଛ। ବହୁତ ବହୁତ ପୁରୁଣା ଗଛ ଅଛି, ବହୁତ ପୁରୁଣା, ବହୁତ ବହୁତ ବର୍ଷର, ବହୁତ ପୁରୁଣା ଗଛ। କବିତା ଯିବା।
ଆପଣଙ୍କର ଜୋର ଲୋକ ଆଉ ସବୁ ଗାଡ଼ି
କୋଉଠି ପଡ଼ିଥିଲା?
ପାଣି ନାହିଁ, ସିଏ ପଡ଼ିଥିଲା ନଈ।
ନରେନ୍ଦ୍ରପୁର ଗଡ଼ରେ।
ହଁ।
ଆଚ୍ଛା।
ପକେଇବାକୁ।
ହଁ।
ଆଉ ବୁଲୁ ଭାଇର ପକେଇବାକୁ, ତୋର ପକେଇବାକୁ ଆସିଲୁ, ଆଉ ତୋର ଏଇ ଘାଟରେ ପକେଇଲୁ ଆଉ।
ହଁ।
ଗାଡ଼ି ହେଲା ବୋଲି ପଳେଇଲୁ ନା, ନହେଲେ ବାପା କ'ଣ ଏତେ ବାଟ ଆସିଥାନ୍ତେ?
ହୁଁ। ହଉଛି ନେମାଳ ବଜାର ନାଇଁ? ନେମାଳ ବଜାର ଏଇପଟେ ଦେଇକି ଆମେ ନଈକୂଳକୁ ଯିବା ଆଉ।
ସେପଟେ ଆସିକି କଣ?
ନାଇଁ, ନଈ ପଟେ କାହିଁ ଆସିବେ? ଏପଟ ସୁବିଧା, ନଈରେ ବା ପାଣି ଅଛି। ନଈରେ କଣ ଆସିବ?
ସେ ଆସିବେ ଏଥିରେ ପୋଲ ଆସିବେ।
ଏଇ ବାବା, ନଈରେ କ'ଣ ଗୋଟେ ଲୋକ ସାଇକେଲ ପୁରେଇକି ସେପଟକୁ ନଉଛି।
ସେ ଯୋଉ
ହଁ, ଆଉ କଣ ପାଣି ତ ନାହିଁ, ଆଉ କଣ?
ହଁ, ଯେତେବେଳେ ବହୁତ ପାଣି ଥିବ ଏଇପଟେ ଆସିବେ ନୁହଁ?
ଇଏ ହେଲା ନେମାଳ ହାଟ ଦି ସାଇଡରେ ନାଇଁ କଣ?
ହଁ।
ଇଏ ହାଟ ଆଉ ପଥର ପୋତା ହେଇଛି।
ସେଠୁ ଏଠି ହଉଛି ବାଁକୁ ରାସ୍ତା ହେଲା ଓରିଘଣ୍ଟାକୁ।
ପୋଲ। ପୋଲ। ହଁ।
ଓ, ଏଇପଟେ ରାସ୍ତା।
ହଁ, ଏଇ
ହଁ, ଏଇ ପୋଲ ପାରିଲେ ହେଇଗଲା ଝୁଲିଆ।
ଏଇ ଯୋଉ ବ୍ରିଜ ଅଛି, ଏଇଟା ହଉଛି ଓରିଘଣ୍ଟାକୁ ରାସ୍ତା। ଆଉ ଏଇଟା ଆମେ ଯିବା ବର୍ତ୍ତମାନ ନିଶ୍ଚିନ୍ତ କୋଇଲି ଆଡ଼କୁ। ଆଉ କି ସୁନ୍ଦର ରାସ୍ତା!
ବୁଝିଲ, 100 ବର୍ଷ ସେ ଯାଆନ୍ତୁ।
ହଁ, ତାଙ୍କର ଜନ୍ମକାଳ ମାନଙ୍କର ଜନ୍ମକାଳରୁ ଲେଖିଲା ଭିତରେ ବହି 100 ବର୍ଷ ହେଲେ।
ବହି 50 ବର୍ଷ ସେ ଲେଖିଲେ। 50 ବର୍ଷ ବହି ଲେଖିଲେ। ସେ 50 ବର୍ଷ ତା ଆଗକୁ ଗଲା ବେଳକୁ 500 ବର୍ଷ ଆଉ କଣ?
600। ଆଚ୍ଛା।
600 ବର୍ଷ ବୋଲୁଛି ଆଉ 600 ବର୍ଷ ତଳ।
ପାନ।
ଆଡ଼େ କ'ଣ ସାରୁ ନଗା ହେଲାଣି, ଗଛ ହେଇଗଲାଣି।
ହଁ।
ଏଇ ବାଁ ପଟ ସାରୁ ନଗେଇ।
ହଁ, ସାରୁ ନଗେଇ ଗଛ କଲେଣି ବା।
କିଏ ନଦୀ କୂଳରେ?
ଏଇ ଆଗକୁ ଦେଖିବ।
ହଁ,
ନାଇଁ, ଆଉ ଟିକେ ଆଗକୁ ଦେଖ, ଗଛ ହେଇଗଲାଣି।
ଏ ସବୁ ଫସଲ ହୁଏ।
ଏଇଗୁଡ଼ା।
ଆଉ ଏ ସବୁ ଫସଲ ହୁଏ ନାହିଁ।
ଆଳୁ ଲଗା ହୁଏ। ଏଇଟା ସାରୁ ଗଛ, ମୁଁ ଗଲାବେଳେ ଦେଖିଥିଲି।
ହୁଁ।